ପ୍ରଥମ କ୍ୱେଶ୍ଚନ କ'ଣ ଅଛି ଆମର? କ'ଣ ଅଛି? ଅନୁଶୀଳନୀ 1A, first ଅନୁଶୀଳନୀ, ଠିକ ଅଛି। ଆଉ 1 ନମ୍ବରରୁ ଆମେ କରି କରିକି ଯିବା। ଯୋଉଠି ଯାହା ଡାଉଟ ଲାଗୁଛି ମତେ ପଚାରିବ ତମେ। ଦେଖ, ପ୍ରଥମ କ୍ୱେଶ୍ଚନ କ'ଣ ଅଛି? ଗୋଟେ ଇକ୍ୱେସନ ଦେଇଦେଇଛି, x plus y is equal to 0। କ'ଣ ଦେଇଛି? X plus y is equal to 0। ସମୀକରଣର ଅନ୍ୟତମ ସମାଧାନ ଡ୍ୟାସ୍। ଆଉ ସେ କେତେଟା ଅପସନ ମଧ୍ୟ ଦେଇଛି ତମକୁ, ଦେଇଛି ନା ନା? ତ ଅନ୍ୟତମ ସମାଧାନ କାଢିବା ପାଇଁ ହେଲେ କ'ଣ କରିବାକୁ ପଡିବ? ସେ ଅପସନ କ'ଣ କ'ଣ ଦେଇଛି, ତାକୁ ନେଇକି ଆମେ ଆନ୍ସର ବାହାର କରିବା। ଠିକ ଅଛି, କୁହ କ'ଣ କ'ଣ ଦେଇଛି ଅପସନ?
4
4
into 5.
Into 5 ନା?
6.
ହଁ, 4 5।
4 5.
ହଁ।
5 5.
5 5.
Minus 4.
Minus 4.
4.
4.
ଆଉ ଗୋଟେ minus 4 5.
Minus 4 5।
5.
ସେ ଏତିକି ଅପସନ ଦେଇଛି। ଏଇ ଅପସନ ଭିତରୁ କୋଉ ଅପସନଟା ଏଇ ଯୋଉ ଇକ୍ୱେସନ ପାଇଁ କଣ ଏକ ସମାଧାନ ଅଟେ? ତାର ଅର୍ଥ ମନେ ରଖିବ, x ଆଉ y ର ଭ୍ୟାଲୁ ପାଇଁ କଣ ହବ? ଏଇ ଇକ୍ୱେସନଟା 0 ହବ। ଏଠି ଯୋଉ ଚାରିଟା ଅପସନ ଦେଇଛି, ଏଇଟା ହଉଛି କଣ? ଫାର୍ଷ୍ଟ ଅପସନ ହଉଛି କଣ? ଫାର୍ଷ୍ଟ ଅପସନ ର ଫାର୍ଷ୍ଟ ଦେଖ, ଦିଟା ଜିନିଷ ଲେଖା ହେଇଛି ଏଇଠି, ଗୋଟେ 4 ଲେଖା ହେଇଛି ଆଉ ଗୋଟେ 5। ତ ଯୋଉ ପ୍ରଥମ ଅଙ୍କ ଅଛି ସେଇଟା ହଉଛି x, ଆଉ ଦ୍ୱିତୀୟ ଅଙ୍କ ଅଛି ସେଇଟା ହଉଛି କଣ? Y। ସବୁ ଜାଗାରେ ଏଇଟାର ମଧ୍ୟ ପ୍ରଥମ ଅଙ୍କ କଣ ହବ? X, ଆଉ ଦ୍ୱିତୀୟ ଅଙ୍କ କଣ ହବ? Y। ତ ଏଇ ଯୋଉ x ଆଉ y ର ଭ୍ୟାଲୁ ଆମେ ଏଇଠି ଯଦି ପକେଇବା, 0 ହଉଛି ନା ନାଇଁ ଦେଖିବା। ଯୋଉ ଜାଗାରେ 0 ହବ, ସେଇଟା ହଉଛି ତାର ସମାଧାନ। ବୁଝିପାରୁଛ ତ? ଗୋଟେ ଗୋଟେ କରୁଛି ଦେଖ। ପ୍ରଥମେ କଣ ଅଛି? ଇକ୍ୱେସନ ଟା କଣ? X plus y is equal to 0। ହେଲେ ଆମର ସେଇଠି କଣ ଦେଇଛି? ଫାର୍ଷ୍ଟ ଅପସନ 4 ଆଉ 5। ତ ଆମେ 4 5 ନେଇକି କରିବା। 4 ଆଉ 5 ନେଇକି ଯଦି ଆମେ କରିବା, କଣ ଆସିବ ଦେଖ। X ଜାଗାରେ କେତେ ଅଛି ଏଇଠି? 4। 4 ପ୍ଲସ୍ y ଜାଗାରେ କେତେ ଅଛି? 5। 4 ଆଉ 5 ମିଶାଇଲେ କେତେ ଆସୁଛି? 9। 0 ଆସିଲା କି? ତା ମାନେ ଏଇଟା ହବ ନାହିଁ। ବୁଝିପାରୁଛ? ସେକେଣ୍ଡ ଅପସନ କଣ ଅଛି କୁହ? 5 ଆଉ 5। 5 ଆଉ 5 ନେଲେ ଦେଖ, x ଜାଗାରେ ମଧ୍ୟ 5 ପ୍ଲସ୍ y ଜାଗାରେ ମଧ୍ୟ କେତେ? 5। 5 ସହିତ 5 ମିଶାଇଲେ କେତେ ହବ ପିଲେ? 10। ହଉଛି କି? 0 ଆସୁଛି ଆମର? ଆମର କେତେ ଆସିବା ଦରକାର? 0। କାହିଁକି ନା ସେ କୋଶ୍ଚିନ୍ ରେ ଦେଇ ଦେଇଛି 0 ବୋଲିକି। ବୁଝିପାରୁଛ? ନେକ୍ସଟ ଦେଖ, 3 ନମ୍ବର ଅପସନ କଣ ଅଛି? ମାଇନସ୍ 4 4। କରିବା। ମାଇନସ୍ x ଜାଗାରେ ମାଇନସ୍ 4 ପ୍ଲସ୍ y ଜାଗାରେ କେତେ? Plus 4। Minus 4 plus 4 cancel, କେତେ ଆସିବ? 0। ଆସିଲା ନା ନାଇଁ? ତା ମାନେ ଅନ୍ୟତମ ସମାଧାନଟା କଣ ବାହାରିଲା? ମାଇନସ୍ 4 ଆଉ 4। ଦେଖିପାରିବା ଏବେ କଣ? ମାଇନସ୍ 4 ଆଉ 4। ଚନ୍ଦ୍ରବନ୍ଧନୀ ଦବ, ନହେଲେ ଭୁଲ ହେଇଯିବ। ବୁଝିପାରୁଛ? କାହାର ଡାଉଟ ଅଛି? ସେକେଣ୍ଡ ବିଟ୍ କ୍ୱେଶ୍ଚନ ପଢ।